ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ନା ଚୁଟି ଏତେ ଜୋରେ ଉପୁଡ଼ିଲା ମୋର, ଚୁଟି ସବୁ ସେଥିପାଇଁ ସାମ୍ପୋ କରିବାକୁ ପଡ଼ିଲା, କାହିଁକିନା ଚୁଟି ଯେତେବେଳେ ମୋର ଚୁଟି ବହୁତ ଜୋରେ ଉପୁଡ଼ୁଛି, ତ ବାଧ୍ୟ ହେଇ ଆଜି ଥଣ୍ଡା ହଉ କି ଯାହା ହଉ, ମୁଁ ଚୁଟି ତାକୁ ସାମ୍ପୋ କରିଦେଲି। ଆଜି ଚୁଟି ଶୁଖିନି ନା, ସେଥିପାଇଁ ଏମିତି ଛାଡ଼ିକି ବାଇଆଣୀ ଭଳିଆ ମୁଁ ବସିଛି। ଆଉ ଆପଣଙ୍କ ଆଡ଼େ ପାଗ କେମିତି ଅଛି? ଆଜି ତ ବହୁତ ଗରମ ଆମ ଆଡ଼େ। କାଲି ରାତିରେ ବହୁତ ଜୋରେ ବର୍ଷା ହେଇଛି, ଆଜି କିନ୍ତୁ ପୁରା ଗରମ ପ୍ରବଳ ହେଉଛି। ଆଉ ପୁଅର ଆଜି କୋଲ୍ଡ ଡ୍ରିଙ୍କସ୍ ପାଇଁ ରାଗ ହେଇଛି। ଚାଲନ୍ତୁ ଟିକେ ଦେଖିଦେବା, ତାପରେ ଆମେ କଥା ହେବା। ବାବା, ଡୋର୍ ଖୋଲ। ରାଗ ନାହିଁ, ଛୋଟ ଛୁଆମାନେ ରାଗନ୍ତି କି? ନାଇଁ ତ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଆସିଯାଅ, ବାହାରକୁ ଆସ। ତମ ଫେସ୍ ଦେଖାଯାଉନି, ପଳେଇ ଆସ, ଆସ। ତମେ ଦିଅ ନା, ସମସ୍ତଙ୍କୁ ଦିଅ ଟିକେ, ସମସ୍ତେ ପିଇବେ କୋଲ୍ଡ ଡ୍ରିଙ୍କସ୍। ନିଅ, ମମିକୁ ଟିକେ ଦିଅ, ମମି ପିଇବ ଟିକେ। ଦିଅ, ଦିଅ, ମମିକୁ ଟିକେ ଦିଅ। ଦେଲ ଟିକେ, ପିଇବା କୋଲ୍ଡ ଡ୍ରିଙ୍କସ୍ ଦିଅ। ତମେ କ'ଣ ଏକା ପିଇବ କି? ମମି ପିଇବ? ମମିକୁ ଦବ କି? ଦବନି? କ'ଣ ପାଇଁ ଲୋ? ବାପା କହୁଛନ୍ତି ନ ଦେବା ପାଇଁ। ଆଉ ତମେ ଏକା ପିଇଦେବ? ମମିକୁ ଟିକେ ଦିଅ। ଦବନି? ମମିକୁ ଦିଅ ଟିକେ। ଆଉ ଫ୍ରେଣ୍ଡସ୍ ମାନଙ୍କୁ ଦବ? ହଁ, ସବୁ ପିଇଦେବୁ ଏକାଥରେ? ଦେଖା, ପିଇଲ ଟିକେ, ଦେଖା ଖୋଲିକି କେମିତି ପିଅନ୍ତି ଟିକେ। ଖୋଲି ପାରୁନୁ? ମୁଁ ଖୋଲିଦେବି। ଆଉ ଦିଅ, ମୁଁ ଖୋଲିଦେବି। ଏଥର ରାଗ ଶାନ୍ତ ହେଇଗଲା? ଆଁ ଫାପୁ, ରାଗ ଶାନ୍ତ ହେଇଗଲା କି? କି ଷ୍ଟାଇଲ୍ ତୋର! ହଁ, କୋଲ୍ଡ ଡ୍ରିଙ୍କସ୍ ପିଇ ଷ୍ଟାଇଲ୍। ମତେ ଟିକେ ଦିଅ ଧନ, ଦବ? ଆଜି ବର୍ଷାଟା ଆମ ଆଡ଼େ ଆଉ ଥରେ ହବ। କମେଇ ମୁଁ ଆଉ ଟିକେ ପିଇବି, ମୋ ଧନଟା ଦିଅ ନା, ଆଉ ଟିକେ ପିଇବି, ପିଇବି, ଦେ ଟିକେ ମୋ ଧନଟା। କୋଲ୍ଡ ଡ୍ରିଙ୍କସ୍ ପିଇବା ବୀର, ଇଏ ହେଉଛି କୋଲ୍ଡ ଡ୍ରିଙ୍କସର ବୀର। ୟାକୁ ଗୋଟେ 2 ଲିଟର ବୋଟଲ ଦେଲେ ବି ଇଏ ସାରି ଦେଇକି ବସିଥିବ। ଆପଣମାନେ ଦେଖୁଥାନ୍ତୁ ତାକୁ କେତେ ଟାଇମ୍ ଲାଗୁଛି ପିଇବା ପାଇଁ। ସେ ଗୋଟେ ନିଶ୍ୱାସରେ ପିଇଦେବ ତାକୁ। କୋଲ୍ଡ ଡ୍ରିଙ୍କସ୍ ପିଇଥାଉ, ଆମେ ଆମର ଭିଡ଼ିଓ କରିବା। ନହେଲେ ଏଇନା ଖାଲି ବଲ ବଲ ହେଇକି ସେ ରଖେଇଦେବ। ସେ କ'ଣ କହିବ କହୁଥିଲା, କ'ଣ କହିବୁ କହିଦିଅ।
Hi friend, this my Coca-Cola.
This is my Coca Cola. ତୁ ଦବୁ? ଦେ ଟିକେ।
ଦଉଛି।
ଆସୁନାହାନ୍ତି? ହଁ, କେମିତି ଫୋନରେ କେମିତି ଆସିବେ? ଫୋନରେ ତ ଆସିବେନି ନା। ସବୁ ଇନଭାଇଟ୍ କରିବା, ଆମ ଘରକୁ ଆସ, ହେଲା? ହଉ, ଠିକ୍ ଅଛି, ତୁମେ ତୁମର କୋଲ୍ଡ ଡ୍ରିଙ୍କସ୍ ପିଅ। ଆଉ ତ ଏବେ ମୁଁ କହୁଛି କି ୟୁଟ୍ୟୁବରେ ଏବେ ଖୋଲିବ ମାନେ ୟୁଟ୍ୟୁବ୍ ଖାଲି ସମସ୍ତଙ୍କର ସାବିତ୍ରୀ ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ଯାହା ସାବିତ୍ରୀ ପାଇଁ କିଣା ତାର କଲେକ୍ସନ୍ ଚାଲିଛି। ତ ଆମର କ'ଣ କି ସାବିତ୍ରୀ ଆମର ନାହିଁ। ତ ଏଇ କଥାଟା ମୁଁ କହିବା ପାଇଁ ଭାବୁଥିଲି ଗୋଟେ ଭିଡ଼ିଓ ବନେଇବି, ସେଇଥିରେ କହିବି କି ଆମର ସାବିତ୍ରୀ ନାହିଁ। କାହିଁକିନା ଜଣ ଜଣଙ୍କର ଏମିତି ହେଇଥାଏ କି ସାବିତ୍ରୀ ଦିନ କିଛି ଗୋଟେ ଅସୁବିଧା ହେଇଥାଏ, ମାନେ କାହାର ବି ଡେଥ୍ ହେଇଯାଇଥିବ କି କାହାର ଦେହ ଖରାପ ହେଇଯାଇଥିବ, ତାଙ୍କର ସାବିତ୍ରୀ ହୁଏନି। ତ ଆମର ଏମିତି ଆମ ଘରେ ନଥିଲା, କିନ୍ତୁ ଯେହେତୁ ମୋ ଅଜାଙ୍କ ଘରେ ଅଛି, ତ ମୋ ମାଆ କରୁଛି। ଘରେ ବି ନାହିଁ, ଆଉ ମୋ ଶାଶୁ ବି କରୁନାହାନ୍ତି। ତ ଯେତେବେଳେ ମୋ ବାହାଘର ହେଲା, ସେତେବେଳେ ମାନେ ଏମିତି କଥା କରୁଛନ୍ତି ଆମ ଘରୁ ନେଇକି, ତାହେଲେ କିଛି ନାହିଁ, ମୋ ମାଆ ବି ଏବେ କଲାଣି, କିଛି ଅସୁବିଧା ନାହିଁ କରିବା ପାଇଁ। କିନ୍ତୁ ଇଏ କହିଲେ କି ନାଇଁ, ଯଦି ତୋ ଘରେ ନାହିଁ କ'ଣ ପାଇଁ କରିବ, ମାଆ ବି କରୁନି, ମାନେ ମୋ ଶାଶୁ କରୁନାହାନ୍ତି। ତ ଇଏ କହିଲେ ଫାଷ୍ଟ କି ତମେ କ'ଣ ପାଇଁ କରିବ, ଏମିତି ହେଇକି ମୁଁ ଆଉ କରୁନି। ସିଏ ଇଏ ବି କହିଲେ ସାବିତ୍ରୀ କଲେ ଏମିତି ନାହିଁ କି ହଜବେଣ୍ଡର ଆୟୁଷ ବଢ଼ିଯିବ, ଏମିତି ପୂଜାଟା ଗୋଟେ କରନ୍ତି। ଆଉ ଯଦି ଜଣେ ଚାହିଁବ ସ୍ୱାମୀକୁ ପୂଜା କରିବା ପାଇଁ, ତ ଡେଲି ପୂଜା କରିପାରିବ। ଏମିତି ନାହିଁ କି ସାବିତ୍ରୀ ଦିନ ସ୍ପେଶିଆଲ କରିବ, ତାପରେ ଥିବ, ସେଇଟା ତ ନୁହଁ ସାବିତ୍ରୀ ନା। ଏମିତି ହେଇକି କରୁନି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଚୁଡ଼ି ଆଉ ଇୟରିଙ୍ଗସ୍ ଆଉ ନେକଲେସ୍, ତାର କଲେକ୍ସନ୍ ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ ଆମେ ଫାଷ୍ଟ ବି ଇୟରିଙ୍ଗସ୍ ଦେଖିଦେବା, ତାପରେ ନେକଲେସ୍, ତାପରେ ଚୁଡ଼ି ଦେଖିବା। ଫାଷ୍ଟ ଇୟରିଙ୍ଗସ୍ ଦେଖେଇବା। ଏଇଟା ଗୋଟେ ଇୟରିଙ୍ଗସ୍ ଅଛି ମୋର, ଦେଖନ୍ତୁ, ବେଶୀ ହେଭି ନାହିଁ ଆଉ ୱାର୍କଟା ତାର ୱେଟ୍ ବେଶୀ ନାହିଁ, ତ ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ବହୁତ ଭଲ ବି ଲାଗେ। ଆଉ ଏଇଟା ମୁଁ ବେଶୀ ଶାଢ଼ୀ ଆଉ ଯେଉଁ ଲେହେଙ୍ଗା ଟାଇପ୍ର ଯାହା ବି ଡ୍ରେସ୍ ମୋର ହେଲା, ଲେହେଙ୍ଗା ହଉ କି ହାଲକା ୱେଟ୍ ମାନେ କାମର ଯେଉଁ ସ୍କର୍ଟ ଆଉ କ୍ରପ୍ ଟପ୍ର ଯେଉଁ ପ୍ୟାଟର୍ନ ଯାହା ଡ୍ରେସ୍, ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ୟାକୁ ମାନେ ୟା ସହିତ ଗୋଟେ କାନ ଚେନ୍ ମୁଁ ମ୍ୟାଚ୍ କରି ପିନ୍ଧେ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ଏଇ ଟାଇପ୍ର ହବ ଏଇଟା। ଏଇଟା ଗୋଟେ ମ୍ୟାଚ୍ କରି ପିନ୍ଧି ତ ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିଲେ ତା ସହିତ। ଆଉ ଗୋଟେ ଇୟରିଙ୍ଗସ୍ ଏଇଟା। ଏଇଟା ବି ମୋତେ ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିବା ପାଇଁ। ଏଇଟା ବି ଶାଢ଼ୀ ସହିତ ପିନ୍ଧି ହେବ, ଡ୍ରେସ୍ ସହିତ ବି ପିନ୍ଧି ହେବ। ଡ୍ରେସ୍ ହେଲା କି ସାଲୁଆର ହେଲା, ତା ସହିତ ବହୁତ ସୁନ୍ଦର ଲାଗିବ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, କେଉଁ ଇୟରିଙ୍ଗସଟା ବେଶୀ ଭଲ ଲାଗୁଛି। ଏଇ ଦୁଇଟା ଥିଲା ମୋର ହେଭିର। ମୁଁ ବେଶୀ ହେଭିର ପିନ୍ଧେନି, କାହିଁକିନା ବହୁତ ୱେଟ୍। ଆଉ ଗୋଟେ ବି ହେଭିର ଅଛି, ଇଏ ତ ବହୁତ ୱେଟ୍ ବାଲା। ଯେହେତୁ ଏଇଟା କୁନ୍ଦନ, ଇଏ ବହୁତ ୱେଟ୍ ବାଲା। ୟାକୁ ସେଥିପାଇଁ ମୁଁ ଯେଉଁଠିକି 5-10 ମିନିଟ୍ ମାନେ ଏମିତି ପିନ୍ଧିକି ଯାଏ, ପୁଣି ଏମିତି ବେଶୀ ବି ପିନ୍ଧିନି ୟାକୁ। ଏଇଟା ମୋର ଏନଗେଜମେଣ୍ଟର ଗୋଟେ ସେଟ୍ ଇୟରିଙ୍ଗସ୍ ସେଇଟା ଥିଲା। ମୁଁ ଦେଖେଇଦେବି ସେଟ୍ଟା ବି ଆପଣମାନଙ୍କୁ। ଫାଷ୍ଟ ଦିଅନ୍ତୁ। ତାପରେ ଏଇଟା ଗୋଟେ ହାଲକା ୱେଟ୍ର ଅଛି। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍ ଗୁଡ଼ା ମୁଁ ବହୁତ କିଣେ, କିନ୍ତୁ ଏତେ ବି ପିନ୍ଧେନି ଗୁଡ଼ା, କାହିଁକିନା ହେଭି ହେଭିର ଏତେ ପିନ୍ଧିବା ପାଇଁ ମାନେ ୱେଟ୍ ଛୋଟ ପିନ୍ଧିକି ବି କାନ ପୁରା ୱେଟ୍ରୁ ଏମିତି ତଳକୁ ହେଇଗଲାଣି। ୱେଟ୍ ବାଲା ପିନ୍ଧେନି। ଆଉ ଏଇ ଛୋଟ ଛୋଟର ମୟୂର ଟାଇପ୍ର ଡିଜାଇନଟା ନା ମୋତେ ବହୁତ ଭଲ ଲାଗିଥିଲା। ୟାର ଦାମ କେତେ କହିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇଟା ମୋର 25 ଟଙ୍କା ପଡ଼ିଥିଲା ଏଇ ଦୁଇଟା ଯାକ। ଆଉ ଏଇ ଯେଉଁ ହେଭିଟା ମୁଁ ଏଇଟା କାଲକାଟାରୁ ଆଣିଥିଲି। ଏଇ ଯେଉଁ ଇୟରିଙ୍ଗସଟା, ଏଇଟା ମୁଁ କାଲକାଟା ଯାଇଥିଲୁ ଆମେ ବୁଲିବା ପାଇଁ, ତ ଏଇଟା ମୁଁ ଧରିକି ଆସିଥିଲି। ଏଇଟା 150 ଟଙ୍କା ବୋଧେ ପଡ଼ିଥିଲା କାଲକାଟାରେ। ଆଉ ଏଇ ଇୟରିଙ୍ଗସଟା ମୁଁ ଏଇଠି ବିଶାଲରୁ କିଣିଥିଲି, ଝାରସୁଗୁଡ଼ାରେ ବିଶାଲ, ଯେଉଁମାନେ ଜାଣିଥିବେ, ବିଶାଲରୁ ମୁଁ କିଣିଥିଲି ଏଇଟା। ଏଇଟା 250 ଟଙ୍କା ବୋଧେ ପଡ଼ିଥିଲା, 220 କି 250, ଠିକ୍ ମନେ ପଡ଼ୁନି, ତ ହେଇ ଭିତରେ କେତେ ପଡ଼ିଥିଲା। ଆଉ ଏଇ ଇୟରିଙ୍ଗସଟା ବି ସେଇ 40-45 ଭିତରେ କେତେ ଗୋଟେ ନେଇଥିଲା, ମୋ ମନେ ପଡ଼ୁନି ଠିକ୍ ସେ ରେଟ୍, କିନ୍ତୁ ସେଇ ଭିତରେ କେତେ, ବେଶୀ ଟଙ୍କା ନାହିଁ। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି। ଏଇଟା ଯେଉଁ ପିଙ୍କ କଲର୍ କି ରାନୀ କଲର୍ର ଯାହା ବି ଶାଢ଼ୀ ପିନ୍ଧିଲେ ତା ସହିତ ମ୍ୟାଚ୍ କରି ପିନ୍ଧିଲେ ବେଶୀ ସୁନ୍ଦର। ଶାଢ଼ୀ ହଉ, ମୁଁ ଯାହା ବି ଇୟରିଙ୍ଗସ୍ ରଖିଛି, ସେ ଯେମିତିକି ଡ୍ରେସ୍ ସହିତ ପିନ୍ଧି ହେବ ଆଉ ଶାଢ଼ୀ ସହିତ ବି ପିନ୍ଧି ହେବ। ତାପରେ ଆଉ ଗୋଟେ ଇୟରିଙ୍ଗସ୍ ହେଲା ଏଇଟା। ୟାର ନେକଲେସ୍ ସେଟ୍ ଅଛି, ଇୟରିଙ୍ଗସ୍ ବି ଅଛି। ଏଇଟା ହେଲା ଇୟରିଙ୍ଗସ୍ ତାର। ନେକଲେସଟା ମୁଁ ଯାହା ବି ନେକଲେସ୍ ସବୁ ସେଟ୍ ଅଛି, ମୁଁ ପଛରେ ଦେଖେଇବି, ଆଗ ଇୟରିଙ୍ଗସ୍ ଦେଖେଇ ନିଅନ୍ତୁ। ଏଇଟା ଆଉ ଗୋଟେ ଇୟରିଙ୍ଗସ୍ ହେଲା। ଆଉ ହେଲେ ଏଇଟା ଗୋଟେ। ଏଇଟା ନା କଳା ପଡ଼ିଯାଇଛି। ଏଇଟା ମୁଁ ଗୋଟେ ମ୍ୟାରେଜରେ ପିନ୍ଧିକି ଯାଇଥିଲି, ଯେଉଁ ସବୁ ଫୋମ୍ ମାରନ୍ତି ନା, ସେ ଫୋମ୍ ପାଇଁ ଏଇଟା କଲର୍ ପୁରା ଚେଞ୍ଜ ହେଇଗଲା ତା କଲର୍। ତ ୟାକୁ ଆଉ ମୁଁ ପିନ୍ଧୁନି। ଦେଖିଦିଅନ୍ତୁ, ଏଇଟା ମୁଁ ଖାଲି ଗୋଟେ ଥର ପିନ୍ଧିକି ଯାଇଥିଲି ସେ ମ୍ୟାରେଜରେ, ସେ ଫୋମ୍ରେ ଏମିତି କଲର୍ ପୁରା ଚେଞ୍ଜ ହେଇଗଲା, ତାକୁ ଆଉ ପିନ୍ଧି ବି ହେଉନି। ଖାଲି ସେଇ ନେକଲେସ୍କୁ ଯାହା ୟୁଜ୍ କରାହେଉଛି। ଆଉ ଅଛି ଇୟରିଙ୍ଗସ୍ ଏଇଗୁଡ଼ା ସବୁ। ଆଉ ସବୁ ଯାହା ବି ଅଛି ଛୋଟ ଛୋଟରେ ସବୁ ଅଛି, ସବୁ ମାଳି ବସିଛି ଭିତରକୁ। ଆଉ ଅଛି ଏଇଟା ଗୋଟେ ଅଛି। ଆଉ ଗୋଟେ ଏଇଟା। ଆଉ ଗୋଟେ ଅଛି ଏଇଟା। ଆରେ ଆଉ ଗୋଟେ ଏଇଟା। ଏଇଟା ହେଇଗଲାଣି କେତେ, 6 ଇୟର୍ ହେଇଗଲାଣି ଏଇ ଇୟରିଂ। ଏଇଟା ନେଇଥିଲା ପୁଣି 20 ଟଙ୍କା ନେଇଥିଲା। ଆଉ ଏଇଭଳିଆ ଛୋଟ ଛୋଟ ଏମିତି ସବୁ କଲର୍ ଅଛି। ଆଉ ଏଗୁଡ଼ା ସବୁ ମୋ ଦିଅର ଆଉ ମୋ ଶାଶୁ ଆଣି ଦେଇଥିଲେ, ସେଇ ଅନୁଗୁଳ ଲକ୍ଷ୍ମୀ ପୂଜାରେ ସବୁ କିଣା ହେଇଥିଲା। ଏଇଟା ଗୋଟେ, ଇଏ ବି ହେଇଗଲାଣି 6 ଇୟର୍ ହେଇଗଲାଣି। ଏଇଟା ଝାରସୁଗୁଡ଼ା ଯେତେବେଳେ ଫାଷ୍ଟ ଆସିଲି ସେତେବେଳେ କିଣା ହେଇଥିଲା ଏଇଟା। ଆଉ ଏଇଗୁଡ଼ା ତ ସବୁ ଛୋଟ ଛୋଟ, ସେଇଟା ଲକ୍ଷ୍ମୀ ପୂଜାରେ ସବୁ ଆଣିଦେଇଥିଲେ ମୋ ଶାଶୁ। ଏଇଗୁଡ଼ା ସବୁ ଛୋଟ ଛୋଟରେ ଏମିତି ସବୁ କଲର୍ ଅଛି, ରେଡ଼୍, ଗ୍ରୀନ୍। ଏଇଟା ସବୁ ଛୋଟ ଛୋଟ ଇୟରିଙ୍ଗସ୍। ସେଇଟା ଗୋଟେ ବ୍ଲାକ୍ରେ ଅଛି। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଅଛି, ଏଇଟା ହେଉଛି ସବୁଠୁ ସ୍ପେଶିଆଲ ଇୟରିଙ୍ଗସ୍। କ'ଣ ପାଇଁ କହିଲେ? ଏଇଟା ମୋ ହଜବେଣ୍ଡ ଥିଲେ ଇୟରିଙ୍ଗସଟା। ମୁଁ ଯାଇଥିଲି ଗାଁକୁ, ଆସିଲା ବେଳକୁ ଏଇଟା କିଣିକି ମୋ ପାଇଁ ରଖିଦେଇଥିଲେ। ଏଇଟା ଗୋଟେ ଇୟରିଙ୍ଗସ୍, ଆଉ ଏମିତି ଚୁଟିରେ ମାରିବା ପାଇଁ ଗୋଟେ ଷ୍ଟିକ୍ ଆସେ ନା, ସେଇ ଷ୍ଟିକ୍ ଭଳିଆ ଦୁଇଟା, ଆଉ ଏମିତି ସବୁ। ସେ ଏଇଟା ଫାଷ୍ଟ ଟାଇମ୍ କିଣିଥିଲେ, ମାନେ ମ୍ୟାରେଜ୍ ହେଲାଣି କ'ଣ ମୋର ଠିକ୍ସେ ମନେ ପଡ଼ୁନି, ବୋଧେ 1 ଇୟର୍ ହେଇଗଲାଣି। ତାପରେ ଏଇଟା କିଣିଲା ମୋ ପାଇଁ। ସେ ଯାହା ବି କିଣନ୍ତି ମୋତେ ନେଇକି ଯାଆନ୍ତି, କିନ୍ତୁ ଏଇଟା ମୋତେ ନ ଦେଖେଇ ନ ଜଣେଇ ଏଇଟା କିଣା ହେଇଥିଲା। ମୁଁ ଆସିଲା ପରେ ଏଇଟା ମୋତେ ଦେଇଥିଲେ। ମୋତେ ଏଇଟା ଏତେ ବି ମାନେ ଭଲ ଲାଗେନି କି ଏତେ ବି ଖରାପ ଲାଗେନି, କିନ୍ତୁ ଏଇଟା ମୁଁ କହିଲି ନା, ଯାହାହେଲେ ଆଣିଦେଇଛନ୍ତି ନା ପ୍ୟାର ସେ। ତ ଏଇଟା ହେଉଛି ସବୁଠୁ ସ୍ପେଶିଆଲ ଇୟରିଙ୍ଗସ୍, ବହୁତ ଭଲ ଲାଗେ ଏଇଟା ଗୋଟେ। ଆଉ ଏଇଟା। ଆଉ ଆପଣମାନେ କହିବେ କେଉଁ ଇୟରିଙ୍ଗସଟା ଭଲ ଲାଗୁଛି। ଏବେ ଚାଲନ୍ତୁ, ମୁଁ ମୋର ନେକଲେସ୍ ସେଟ୍ ସବୁ ଦେଖେଇଦେବି। ଯେଉଁ ହ୍ୱାଇଟ୍ କଲର୍ର ଦେଖେଇ ଦେଇଥିଲି ଇୟରିଙ୍ଗସ୍, ତାର ସେଟ୍ ଅଛି ଏଇଟା। ଦେଖନ୍ତୁ ଏଇଟା। ଏଇଟା ଏମିତି ଅଛି। ଭଳିଆ ଆସିବ। ମୁଁ ନେକଲେସ୍ ଗୁଡ଼ାକର ଫଟୋ ସବୁ ପଛରେ ଆପଣମାନଙ୍କୁ ଦେଇଦେବି, ଆଗ ଆପଣମାନେ ଦେଖିଦିଅନ୍ତୁ। ଆଉ ଗୋଟେ ନେକଲେସ୍ ଅଛି ଏଇଟା। ଏଇଟା ଦେଖନ୍ତୁ। ଏଇଟା ମୁଁ ଏଇଥିପାଇଁ କିଣିଥିଲି କାହିଁକିନା ସବୁ ଜାଗାକୁ ସୁନା ପିନ୍ଧିକି ଯାଇ ହୁଏନି। ଆଉ ଖାସ୍ ତ ସୁନା ଯେଉଁ ଗାଁକୁ ଗଲା ପଟେ ହେଇପଟେ ଯାହା ହୁଏ, ମ୍ୟାରେଜ୍ ହଉ କି ଯାହା ବି ଅକେଜନ୍ ଥାଏ, ସେପଟେ ହିଁ ପିନ୍ଧି ହୁଏ। ଆଉ ଏଠି ବି ସୁନା ଏତେ ପିନ୍ଧିକି କୁଆଡ଼େ ଯାଇ ହୁଏନି। ତ ଏଇଟା ଗୋଟେ କିଣିଥିଲି। ତ ଶାଢ଼ୀ ଫାଢ଼ୀ ଯେତେବେଳେ ହେଭିର କ'ଣ ପାଟ ଫାଟ ପିନ୍ଧା ହେଉଛି, ପାଟ ଶାଢ଼ୀ ସହିତ ଏଇଟା ଗୋଟେ କି ହେଭିର ଯଦି କ'ଣ ମୁଁ ପିନ୍ଧୁଛି, ମୋତେ ଇଚ୍ଛା ଲାଗୁଛି ଏଇଭଳିଆ ମୋଟା ଟାଇପ୍ର କ'ଣ ପିନ୍ଧିବା ପାଇଁ, ତ ଏଇଟା ମୁଁ ପିନ୍ଧେ। ଆଉ ଗୋଟେ ହେଉଛି ନେକଲେସ୍ ଦେଖାଉଛି। ଆଉ ଗୋଟେ ଅଛି, ସେଇଟା ମୋ ମ୍ୟାରେଜ୍ ଟାଇମ୍ର। ମୁଁ ବେଶୀ ବି ଏମିତି ନେକଲେସ୍ ରଖିନି, ତ ପିନ୍ଧିକି ବେଶୀ ଯାଏନି କୁଆଡ଼େ ବି ଏତେ ଏତେ ହେଭିର ତ ପିନ୍ଧିକି। ଏଇଟା ତ ମୁଁ ବିଲକୁଲ ଏନଗେଜମେଣ୍ଟ ଦିନ ପିନ୍ଧା ହେଇଥିଲା, ଆଉ ମୋ ଫାଷ୍ଟ ବାର୍ଥଡେ ମ୍ୟାରେଜ୍ ପରେ ଯେଉଁଟା ହେଇଥିଲା ସେଇଠି ମୁଁ ପିନ୍ଧିଥିଲି ଏଇଟା ଲେହେଙ୍ଗାର ସହିତ କି। ଏଇଟା ତ ଏମିତି ପିନ୍ଧି ହୁଏନି, ଏତେ ହେଭିର ଥାଏ ତ ଏତେ ପିନ୍ଧି ହୁଏନି। ତାର ସବୁ ସେଟ୍ ଥିଲା ସିନ୍ଥି, କାହିଁକିନା ହେଇ ଟାଇମ୍ରେ ଯୋଦ୍ଧା ଆକବର ଗୋଟେ ସିରିଆଲ୍ ଚାଲିଥିଲା ସେଇଥିରେ, ତ ସେଇ ସିରିଆଲଟାରେ ସିଏ ଏଇ ଟାଇପ୍ର ସବୁ ପିନ୍ଧୁଥିଲା ଜୁଏଲାରୀ। ତ ମୁଁ ଏଇଟା ଗୋଟେ ଢେଙ୍କାନାଳର ଜାଣିଥିବେ, ସେ ମେଘମାଳା ପାଖରେ ସେ କସ୍ମେଟିକ୍ ଦୋକାନଟା, ନ୍ୟୁ ଚଏସ୍ କି ଏମିତି କ'ଣ ନାଁଟା ମନେ ନାହିଁ, କାହିଁକିନା ଢେଙ୍କାନାଳ ବହୁତ ଦିନ ହେଲା ଢେଙ୍କାନାଳ ମାର୍କେଟ ଆଉ ମୁଁ ଯାଇନି। ଏଇଟା ଥିଲା, ଏଇଟା ତା ସିନ୍ଥି ଥିଲା ଏମିତି। ଏମିତି ଥିଲା ସିନ୍ଥି। ଆଉ ଏଇଟା ଥିଲା ତା ହାତରେ ଏମିତି ପିନ୍ଧିବା ପାଇଁ, ଏଇଟା ଗୋଟେ ଥିଲା ଆର୍ମଲେଟ୍, ଏଇଟା ଥିଲା। ଆଉ ଏଇଟା ଥିଲା ହାତରେ ଏମିତି ପିନ୍ଧିବା ପାଇଁ ଗୋଟେ ଥିଲା ହସ୍ତପଦ୍ମ। ଆଉ ଗୋଟେ ଏଇଟା ଥିଲା ନାକରେ ଏମିତି ଲଗେଇବା ପାଇଁ ଗୋଟେ ଥିଲା ଏମିତି ନାକ ପାଇଁ। ଏଇ ନାକଟା ମୁଁ କେବଳ ମୋ ହାତ ଗଣ୍ଠି ଯେତେବେଳେ ପଡ଼ିଲା ସେଇ ଟାଇମ୍ରେ ସେଇ 5 ମିନିଟ୍ 10 ମିନିଟ୍ ପିନ୍ଧିକି ତାପରେ ବେଦୀରେ ହିଁ ଏଇଟା ଖାଲି ଖସି ଖସି ଗଲା, ମୁଁ ତାକୁ ଏଠୁ ଖୋଲି ଦେଇଥିଲି। ଏଇଟା ବି ଆଉ ଗୋଟେ ହସ୍ତପଦ୍ମ ତାର। ଆଉ ଗୋଟେ ଥିଲା ସିନ୍ଥି ମୁଁ କିଣିକି ଆଣିଥିଲି, ସେଇଟା ମୁଁ ଦେଖିଥିବି ଆମ ମୋର ରିସେପସନ୍ ଫଟୋରେ ମୁଁ ଏଇ ସିନ୍ଥିଟା ପିନ୍ଧିଛି, ଏଇଟା ଥିଲା। ଆଉ ଗୋଟେ ଏଇଟା ଅଛି, ଏଇଟା ଡ୍ରେସ୍ ପିନ୍ଧି ହୁଏ, ଶାଢ଼ୀ ସହିତ, ଏଇଟା ସବୁଥି ସହିତ ପିନ୍ଧି ହେବ। ତେଣୁ ଏଇଥିରୁ ଗୋଟେ ଗୋଟେ ରଖାହେଇଛି। ଏଇଟା ଗୋଟେ ଡିଜାଇନ ରଖାହେଇଛି, ତାପରେ ଏଇଟା ଗୋଟେ ରଖାହେଇଛି ଗୋଟେ ଟାଇପ୍ର। ଆଉ ଗୋଟେ ଦେଖେଇଥିଲି ଯେଉଁ ନେକଲେସଟା, ଏଇଟା ଗୋଟେ ଟାଇପ୍ର ରଖାହେଇଛି। ଏଇଟା ପୁରା ହାଲକା ଅଛି, ମାନେ ଏଇଟା ତମେ ଡ୍ରେସ୍ରେ ବି ପିନ୍ଧି, ହେଭିର କ'ଣ ଡ୍ରେସ୍ ହେଲେ ବି ପିନ୍ଧି ହେବ। ଆଉ ଗୋଟେ ରଖାହେଇଛି ଏଇଟା। ଏଇଟା ଖାଲି ରଖା ହେଇଛି, ସେମିତି ଏଇଟା ପିନ୍ଧେନି ମୁଁ, ଏତେ ୱେଟ୍ ଏଇଟା, ତେଣୁ ପିନ୍ଧେନି, ପୁରା ଏମିତି ନଇଁକି ଥାଏ ସେଇ। ଏଇଟା ଯଦି ଗୋଟେ ଗୋଟେ ପିନ୍ଧିଲା ମାନେ ଆଉ କିଛି ତମକୁ ପିନ୍ଧିବାକୁ ହିଁ ପଡ଼ିବନି। ଆଉ ଏଇଠି ଯେତେ ବି ପ୍ରାୟ ଅକେଜନ୍ ଥାଏ, ମୁଁ ସବୁବେଳେ ରାଣୀ ହାର ଗୋଟେ ପିନ୍ଧିକି ଯାଏ, ମାନେ ଦୁଇଟାରୁ ଏଟା ଏଟା ଏମିତି କରିକି ପିନ୍ଧିକି ଯାଏ। ଆଉ ଏଇସବୁ ଏମିତି କେତେବେଳେ କେମିତି ପିନ୍ଧେ। ଆଉ ଘରେ ଯେତେବେଳେ ଧର କ'ଣ ଗୋଟେ ଥିବ, ଦଶହରା ହେଲା କି ଦୀପାବଳି ହେଲା, ଏଇ ଟାଇମ୍ରେ ଯଦି ମେକଅପ୍ ଫେକଅପ୍ ଟିକେ ହେଭିର ହେଲି, ତାହେଲେ ୟାକୁ ମୁଁ ପିନ୍ଧେ। ଆଉ ଏଥର ମୁଁ ଚୁଡ଼ିର କଲେକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଶଙ୍ଖା ଏଇଟା ଚାରିପଟ ଶଙ୍ଖା ଅଛି, ଆଉ ଦୁଇଟା କେଉଁଠି ଅଛି? ଏଇ ଦୁଇଟା ଏଇ ଟାଇପ୍ର ମୁଁ ଏଇଟା ଆଣି କେଉଁଠୁ ତାଲଚେରରୁ ଆଣିଥିଲି। ମୁଁ ଯେତେବେଳେ ତାଲଚେର ଯାଏ, ଚୁଡ଼ି ସବୁ ତାଲଚେରରୁ ହିଁ ମୁଁ ଆଣେ। ଏଇ ଯେଉଁ ସେଟ୍ ଗୁଡ଼ା ଆପଣମାନଙ୍କୁ ଦେଖ, ସେଟ୍ଟା ମୁଁ ଆଣିଥିଲି ଅନଲାଇନ୍, ଏଇଟା ଫ୍ଲିପକାର୍ଟରୁ ମୁଁ ଆଣିଥିଲି। ଆଉ ଏଇଟା ବି ବୋଧେ ଫ୍ଲିପକାର୍ଟରୁ ମୁଁ ଆଣିଥିଲି। ଆଉ ଏଇଟା ତ କହିଲି ସ୍ମାର୍ଟ ଚଏସ୍ରୁ ମୁଁ ଆଣିଥିଲି ବୋଲି। ଆଉ ଏଇ ଚୁଡ଼ିଟା ତ କହିଲି ଏଇଟା ତାଲଚେରରୁ ଆଣିଥିଲି ମୁଁ। ଏଇଗୁଡ଼ା ବି ସବୁ ମୁଁ ଏଇଥର ଯେଉଁ ତାଲଚେର ଯାଇଥିଲି, ଏଇଥର ଏଇଗୁଡ଼ା ଚୁଡ଼ି ସବୁ ଧରିକି ଆସିଥିଲି, ଏଇ ଚୁଡ଼ି ସବୁ। ଆଉ ମୋ ଏନଗେଜମେଣ୍ଟର ଚୁଡ଼ି ଫାଷ୍ଟ ଦେଖିଦିଅନ୍ତୁ। ଇଏ ହେଉଛି ସବୁ ମୋ ଏନଗେଜମେଣ୍ଟର ଚୁଡ଼ି। ୟାକୁ ମୁଁ ଏଇଟା ସେଟ୍ ହେଇକି ଥିଲା, ମୁଁ ତାକୁ ସବୁ ଅଲଗା ଅଲଗା କରିଦେଇଛି। ଏଇଟା ସେଟ୍ ହେଇକି ଥିଲା ଏଇ ଚୁଡ଼ି। ମୋ ଏନଗେଜମେଣ୍ଟ ଚୁଡ଼ିର ବକ୍ସ ଥିଲା ଏଇଟା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଥିଲା ମୋ ଏନଗେଜମେଣ୍ଟ ଚୁଡ଼ିର ବକ୍ସ। ମୁଁ ଏଇ ଭିତରେ ସବୁ ଚୁଡ଼ି ରଖିଛି ମୋର, ଦେଖାଉଛି ତାକୁ। ଏଇଟା ହେଉଛି ମୋ ଏନଗେଜମେଣ୍ଟ ଚୁଡ଼ିର ବକ୍ସ ଥିଲା। ୟା ଭିତରେ ଆସିଲା, ମୁଁ ଏଇ ଭିତରେ ମୁଁ ଏବେ ମୋର ସବୁ ଚୁଡ଼ି ହିଁ ରଖିଦିଏ। ଆଉ ଏଇଟା ଥିଲା ଏନଗେଜମେଣ୍ଟର ତ କହିଲି ତାଲଚେରରୁ, କାହିଁକିନା ମୋର ଯେତେବେଳେ ଏନଗେଜମେଣ୍ଟ ହେଲା, ମୋ ଶ୍ୱଶୁର ସେତେବେଳେ ତାଲଚେର ହିଁ ଥିଲେ। ତାପରେ ଅନୁଗୁଳ ପଳେଇ ଆସିଲେ। ଅନୁଗୁଳରେ 2-3 ବର୍ଷ, ମାନେ ପୁଅ ହେଲା ପରେ ତ ଏବେ ପୁଣି ତାଲଚେରରେ ଅଛନ୍ତି। ତ ଏବେ ଗଲେ ଆମେ ସେଇ ତାଲଚେର ହିଁ ଯାଉଛୁ। ଆଉ ଏଇଟା ଗୋଟେ ଚୁଡ଼ି। ଏଇ ପାଣି ଚୁଡ଼ି ଗୁଡ଼ା ନା ବେଶୀ ତ ପିନ୍ଧେନି ମୁଁ, ବେଶୀ ଶଙ୍ଖା ପିନ୍ଧେ। ଆଉ ଶଙ୍ଖା ଭିତରେ ତ ସୁନା ଚୁଡ଼ି ପିନ୍ଧିଲା ବେଳକୁ ହାତ ତ ଫୁଲ୍ ହେଇଯାଏ ନା। ଏମିତି ଆଉ ପାଣି ଚୁଡ଼ି ପିନ୍ଧିବା ପାଇଁ ଯଦି ପିନ୍ଧେ ଗୋଟେ ଗୋଟେ। ତ ଏଇ ପାଣି ଚୁଡ଼ିଟା ମୁଁ କିଣିଥିଲି ମୋର ଫାଷ୍ଟ ଆନିଭର୍ସରୀ ଯେବେ ହେଲା, ମାନେ ତା ମାନେ 5 ବର୍ଷ ହେଇଗଲାଣି ଏଇ ଚୁଡ଼ିଟା ମୁଁ କିଣିଥିଲି। ଏଇ ଭିତରୁ ଚାରି ପାଞ୍ଚଟା ଖଣ୍ଡେ ଭାଙ୍ଗି ଯାଇଛି ବୋଧେ। ଆଉ ଏଇ ଦେଖ ଚୁଡ଼ି ସବୁ ଅଛି। ଆଉ କାହିଁକିନା ତାର ପିଙ୍କ ଆଉ ବ୍ଲୁର ଥିଲା, ପିଙ୍କ ବ୍ଲୁର ଶାଢ଼ୀଟା ଯେହେତୁ ଥିଲା, ମୁଁ ସେ ପିଙ୍କ ଚୁଡ଼ି କିଣିଥିଲି। ଆଉ ଏଇ ଚୁଡ଼ିଟା ଦେଖନ୍ତୁ କେମିତି ହେଇଛି। ଆଉ ମୋତେ ବେଶୀ ଭଲ ଲାଗେ ଏଇ ଟାଇପ୍ର ଚୁଡ଼ି ପିନ୍ଧିବା ପାଇଁ, ଆଉ ବେଶୀ ଏଇ ଟାଇପ୍ର କିଣେ ଆଉ ଏଇ ଟାଇପ୍ର ବେଶୀ ପିନ୍ଧେ। ଦେଖନ୍ତୁ ଏଇ ଟାଇପ୍ର, କାହିଁକିନା ଏଇଗୁଡ଼ା ନା ଶାଢ଼ୀ ସହିତ ସୁନ୍ଦର ଲାଗେ ଆଉ ଡ୍ରେସ୍ ସହିତ ବି ଭଲ ଲାଗେ, କାହିଁକିନା ଏଇଟା ଗୋଲ୍ଡେନ୍ କଲର୍ ଥାଏ। ଏଇ ଟାଇପ୍ର ମୁଁ ଗୋଲ୍ଡେନ୍ର ପିନ୍ଧେ, ନହେଲେ ହ୍ୱାଇଟ୍ର। ହ୍ୱାଇଟ୍ର ବୋଧେ ଏବେ ସରିଯାଇଛି, ଖାଲି ଗୋଲ୍ଡେନ୍ ଅଛି। ଆଉ ଏଇ ଗୋଲ୍ଡେନ୍ ଟାଇପ୍ର ହିଁ ମୁଁ ଚୁଡ଼ି ପିନ୍ଧେ ବେଶୀ। ଯଦି ବି ଚୁଡ଼ି ପାଣି ଚୁଡ଼ି ଥାଏ, ତ ମୋର ଗୋଲ୍ଡେନ୍ କଲର୍ର ଚୁଡ଼ି ତା ଭିତରେ ମୁଁ ପିନ୍ଧେ। ଏଇଟା ବି ଦେଖନ୍ତୁ ଗୋଲ୍ଡେନ୍ କଲର୍ର ଏଇଟା ବି ଗୋଟେ ଚୁଡ଼ି ଅଛି। ଏଇଟା ଗୋଟେ ଟାଇପ୍ର ସେଇ ଗୋଲ୍ଡେନ୍ର, କିନ୍ତୁ ଅଲଗା ଡିଜାଇନ୍ ଟିକେ ଅଛି ଆଉ। ଆଉ ଏଇଟା ଗୋଟେ ଶଙ୍ଖା ଅଛି। ଏଇଟା ଯେଉଁ ଏଇଟା ନାଁ ମନେ ପଡ଼ୁନି, ଲାଖ ଚୁଡ଼ି, ଏଇଟା ଲାଖ ଚୁଡ଼ି କୁହନ୍ତି। ଏଇଟା ଗୋଟେ ପଡ଼ିଥିଲା ଥରେ, କ'ଣ ଗୋଟେ ପଡ଼ିଥିଲା, ମୁଁ ଏଇଠୁ କିଣିକି ଆଣିଥିଲି। ଏଇ ଚୁଡ଼ିଟା ବି ବହୁତ ଦିନ ହେଇଗଲାଣି। ଏଇଟା ଦେଖନ୍ତୁ। ଖାଲି ଏଇଟା ଅକେଜନାଲି ପିନ୍ଧା ହେଉଛି, ନହେଲେ ସବୁ ଟାଇମ୍ରେ ତ ପିନ୍ଧା ହେଉନି, ତେଣୁ କେତେବେଳେ କେମିତି ପିନ୍ଧା ହେଉଛି। ଏଇଟା ଗୋଟେ ଚୁଡ଼ି, ଶଙ୍ଖା ଗୋଟେ ଏଇଟା ଦେଖନ୍ତୁ ଏଇଟା।
ଏଇ ଟାଇପ୍ର ଚୁଡ଼ି ବି ମୋତେ ବହୁତ ଭଲ ଲାଗେ, ଯେଉଁଟା କେମିତି ମାଳି ଗୋଟେ ଗୋଟେ ବସାଏ, ସେଇ ଟାଇପ୍ର ଚୁଡ଼ି ମୋତେ ଭଲ ଲାଗେ। ଏଇଟା ମଲ୍ଟି କଲର୍ ଅଛି, ତାମାନେ ଏଇ ଗ୍ରୀନ୍ରେ ପିନ୍ଧି ହେବ, ରେଡ଼୍ରେ ପିନ୍ଧି ହେବ, ପିଙ୍କରେ ପିନ୍ଧି ହେବ, ୟେଲୋରେ ପିନ୍ଧି ହେବ। ସେଥିପାଇଁ ଏଇ ଚୁଡ଼ିଟା ମୁଁ ରଖିଛି। ଏଇଟା ପିନ୍ଧିନି, ଏଇଟା ନୂଆ ଚୁଡ଼ିଟା ଅଛି, ବିଲକୁଲ ୟାକୁ ପିନ୍ଧା ହେଇନି। ଏଇଟା ଗୋଟେ ଅରେଞ୍ଜ କଲର୍। ମୁଁ ପ୍ରାୟତଃ ବେଶୀ ମାନେ ଯେମିତିକି ସବୁ ପାଣି ଚୁଡ଼ି କରି ପିନ୍ଧନ୍ତି ଶାଢ଼ୀ ସହିତ, ମୁଁ ବେଶୀ ଶଙ୍ଖା, ଏଇ ଶଙ୍ଖାକୁ ହିଁ ମ୍ୟାଚ୍ କରି ପିନ୍ଧେ। କାହିଁକିନା ଶଙ୍ଖା ଗୁଡ଼ା ମୁଁ ଏମିତି ଗୋଟେ ଗୋଟେ ଚୁଡ଼ି ପିନ୍ଧେ, ତ ଶଙ୍ଖା ଏମିତି ଗୋଟେ ଗୋଟେ ପିନ୍ଧିଲେ ବି ହେଇଯାଏ। ଆଉ ଶାଢ଼ୀ, ଏଇଟା ଗୋଟେ ଅରେଞ୍ଜ କଲର୍ ଶାଢ଼ୀ କିଣା ହେଇଥିଲା ପୁଅର ବାର୍ଥଡ଼େ ଯେବେ ଫାଷ୍ଟ ବାର୍ଥଡ଼େ ଥିଲା, ତା ବାର୍ଥଡ଼େରେ ଏଇ ଚୁଡ଼ିଟା ଆମ ଘରେ ଆଣିଥିଲେ। ଏଇଟା ମା ଆଣିଥିଲା ଶାଢ଼ୀ ପାଇଁ ମ୍ୟାଚ୍ କରିକି ଅରେଞ୍ଜ କଲର୍, କାହିଁକିନା ସେଇଟା ଅରେଞ୍ଜ ଆଉ ଗୋଲ୍ଡେନ୍ ନଥିଲା। ଏଇଟା ଗୋଟେ ଷ୍ଟୋନ୍ ବାଲା ଚୁଡ଼ି, ଏଇଟା ଗୋଟେ ଅଛି। ଏଇଟା ଗୋଟେ ଚୁଡ଼ି ଅଛି, ପାଣି ଚୁଡ଼ିଟା ଏଇଟା। ଆଉ ଦେଖାଉଛି ଆଉ। ଏଇଟା ଗୋଟେ ଅଛି ସେଟ୍ର। ଏଇଟା ଗୋଟେ ଦେଖନ୍ତୁ ସେଟ୍ଟା ଏଇଟା। ଏଇ ଚୁଡ଼ିଟା ମୁଁ ସୁନ୍ଦର ଲାଗିଲା ବୋଲି ଆଣିଲି ଭାରି, କିନ୍ତୁ ଏଇ ଚୁଡ଼ିରେ ଯେତେବେଳେ ଶାଢ଼ୀରେ ଲାଗିଯାଉଛି, ଏଇଗୁଡ଼ାକରେ ସବୁ ଶାଢ଼ୀ ଲାଗି ଆଉ ଶାଢ଼ୀ ଲାଗିଗଲେ ତା ସୂତା ସବୁ ବାହାରି ଯାଉଛି। ତେଣୁ ଏୟାକୁ ବି ଏମିତି ରଖା ହେଇଛି, ଇଏ ବି ବେଶୀ ୟୁଜ୍ ନାହିଁ। ଏଇ ଯେଉଁ ଚୁଡ଼ିଟା ନା, ଏଇଟା କେତେ ପଡ଼ିଥିଲା? 300 ପଡ଼ିଥିଲା। ସେଟ୍ଟା ତାର 300 ପଡ଼ିଥିଲା। ଏଇଟା ମୁଁ ଆଣିଥିଲି ଚୁଡ଼ାରେ, ଯିଏ ଦେଖୁଥିବେ ଯଦି ଜାଣିବେ, ସିଟି ଲାଇଫ୍ରୁ, ବିଗ୍ ବଜାର ତଳେ ଯେଉଁ ସିଟି ଲାଇଫ୍ ଅଛି, ଏଇ ଚୁଡ଼ିଟା। ଯେତେବେଳେ ଯେଉଁ ଚୁଡ଼ି ଭଲ ଲାଗିଲା, କ୍ଲଚର୍ ଆଉ ଇୟରିଙ୍ଗସ୍, ଏଇ ତିନିଟା ଜିନିଷ ଯେଉଁଠି ଦେଖିଲେ ଭଲ ଲାଗିଲେ ମୁଁ ନେଇ ଆସେ। ଆଉ ଏଇଟା ଗୋଟେ ଚୁଡ଼ି, ଏଇଟା ମୁଁ କିଣିଥିଲି ବିଶାଲରୁ ବୋଧେ ନା କିଣିଥିଲି। ଏଇ ଚୁଡ଼ିଟା ବି ମୋତେ ବହୁତ ଭଲ ଲାଗେ ଆଉ ବହୁତ ଲାଷ୍ଟିଂ ବି ଏଇ ଚୁଡ଼ିଟା କଲାଣି। ବହୁତ ସୁନ୍ଦର ଏଇ ଚୁଡ଼ିଟା, ବହୁତ ସୁନ୍ଦର ହିଁ ଲାଗେ। ଆଉ ଯିଏ ବି ମୁଁ ଏଇଟା ପିନ୍ଧେ ପଚାରନ୍ତି, ଏଇଟା ସୁନା କି? ଏଇଟା ଷ୍ଟୋନ୍ ଲାଗିଛି ନା, ଏଇଟା ନୁହଁ ସୁନା। ଇଏ ଥିଲା ମୋର ଚୁଡ଼ିର। ନାଇଁ, ଆଉ ବି ଚୁଡ଼ି ଅଛି। ଏଇଟା ଗୋଟେ ଚୁଡ଼ା ଅଛି, ଦେଖନ୍ତୁ, ରେଡ଼୍, ପୁରା ରେଡ଼୍ର ଏଇଟା ଗୋଟେ ଅଛି। ଏଇଟା ଗୋଟେ ହେଉଛି ମୋ ମ୍ୟାରେଜ୍ର ଚୁଡ଼ା, ଏଇଟା ମେରୁନ୍ କଲର୍ଟା, ଏଇଟା ପୁରା ଏପଟ ହେପଟ ଯୋଉଟା ଦେଖନ୍ତୁ, ମ୍ୟାରେଜ୍ର ଏଇଟା ଥିଲା ଚୁଡ଼ାଟା, କିନ୍ତୁ ଚୁଡ଼ିଟା ଏପଟ ସେପଟ ହେଇଯାଇଛି। ଏଇଟା ମେରୁନ୍ର, ଏଇଟା ଯେହେତୁ ମେରୁନ୍ ଥିଲା, ଏଇଟା ଗୋଟେ ରେଡ଼୍ର ମୁଁ ଆଣିଛି, କାହିଁକିନା ମେରୁନ୍ଟା ଏଇଟା ରହି ରହିକି ଏମିତି ହେଇଗଲାଣି। ଏଇଟା ରେଡ଼୍ଟା ସେଥିପାଇଁ ଗୋଟେ ଧରିଛି। ଏଇଟା ଗୋଟେ ମେରୁନ୍, ଏଇଟା ଗୋଟେ ରେଡ଼୍। ଚୁଡ଼ା ଗୁଡ଼ା ବି ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଚୁଡ଼ା ଦୁଇଟା ସେଟ୍ର ଅଛି। ଆଉ ଗୋଟେ ଚୁଡ଼ି ଅଛି, ଆଉ ଗୋଟେ ଏଇଟା ମୁଁ ଗୋଟେ ଚୁଡ଼ିଟା ଏମିତି ଘଣ୍ଟା ପିନ୍ଧିଲେ ଗୋଟେ ହାତରେ, ଆଉ ଗୋଟେ ହାତରେ ଏଇଟା ପିନ୍ଧା ହୁଏ। ତ ଏଇଟା ଗୋଟେ କିଣିଥିଲି। ଆଉ ଗୋଟେ ହିଁ ବହୁତ ଷ୍ଟାଇଲିଶ ଲାଗେ ଏଇ ଚୁଡ଼ିଟା ବି। ଏଇଟା ଏଇ ଚୁଡ଼ିଟା ବୋଧେ ଇଏ ବି ହେଇଗଲାଣି, 4-5 ଇୟର୍ ବୋଧେ ହେଇଯିବଣି। ଏଇ ଚୁଡ଼ିଟା ସେଇ 240 କି 250 ଏମିତି କେତେ ଗୋଟେ ପଡ଼ିଥିଲା। ସେ ବି କେଉଁ ଗୋଟେ ମେଳା, ମୁଁ ହିଁ ମେଳାରେ କିଣିଥିଲି ଏଇ ଚୁଡ଼ିଟା। ସେତିକି ହେଉଛି ଚୁଡ଼ିର କଲେକ୍ସନ୍। ଆଉ ଏଇଟା ଗୋଟେ ମୁଁ କିଣିଥିଲି ଯେ ସୂତା ସୂତା ଗୁଡ଼େଇ ହେଇକି ଥିଲା, ଏଇଟା ସବୁ ଛାଡ଼ିଗଲାଣି। ତ ଏଇଆ ହେଉଛି ମୋ ଚୁଡ଼ି ଆଉ ଇୟରିଙ୍ଗସ୍ ଆଉ ମୋର ଯେଉଁ ସେଟ୍ ତାର ହେଉଛି କଲେକ୍ସନ୍। ଯଦି ଆପଣମାନଙ୍କୁ ମୋର କଲେକ୍ସନ୍ ଭଲ ଲାଗୁଛି, ମୋତେ ନିହାତି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରିବେ ମୋତେ। ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ thank you, bye bye.